ହ୍ୟାଲୋ, ନମସ୍କାର। ଆଜି ଲଞ୍ଚରେ ଗୋଟେ ସିମ୍ପଲ୍ ଚଣା ମସଲା ହେଉଛି। ତେଲରେ ସୋରିଷ, ଜିରା, କଞ୍ଚାଲଙ୍କା, ଶୁଖା ଲଙ୍କା, ଭେରସୁଙ୍ଗା ପତ୍ର, ପିଆଜକୁ ଦେଇ ଟିକେ ଫ୍ରାଏ କରିଦେବା। ତାପରେ ଟିକେ ଅଦା ରସୁଣର ପେଷ୍ଟ, ତାପରେ ଟିକେ ଚିକେନ୍ ମସଲା ଆଉ କଳା ଚଣାରେ ସିଝେଇ ରଖିଥିବା ଆଳୁ ଆଉ ଟମାଟୋକୁ କଷିଦେବା। ଟିକେ କଷି ହେଇଗଲା ପରେ ଚଣାକୁ ଢାଳିଦେବା। ଏଥିରେ ପାଣି ରହିବନି, ଇଏ ଶୁଖା ଶୁଖା ହେବ। ୟାକୁ ଆପଣ ପଖାଳ ଆଉ ରୁଟି ସାଙ୍ଗେ ଖାଇପାରିବେ। ପୂର୍ବଦିନ ପିଜା ଖାଇକି ହେଭି ଲାଗିବାରୁ ଆଜି ପଖାଳ, ଆଳୁ ସିଝା, ମିକ୍ସଚର୍, ବାଦାମ ପାଗ। କୁହୁ ଏଠି କେଉଁ ପ୍ରାର୍ଥନାଟି ବୋଲିଲା, କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲ।